ଯୋଉ ଫେସବୁକ୍ ପୋଷ୍ଟ ହଉଛି କି ଯୋଉ ଭାଇରାଲ ଭିଡିଓ ହଉଛି, କଣ୍ଟେଣ୍ଟ ଉପରେ, ମାନେ କୋଉଟା ଆମର ସୋସିଆଲ ମିଡିଆ ଉପରେ ଯୋଉ ନ୍ୟୁଜ ହଉଛି କି ଯାହା ବି ହଉଛି, ସେଟା ମାନେ କଣ ଡିଫରେନ୍ସ ତାର ରହୁଛି? ଆଉ ଆମର ଯୋଉ ଟେଲିଭିଜନରେ ଯୋଉ ନ୍ୟୁଜ, ଯେମିତି ଆମର ଓରିଜିନାଲ ଯୋଉ ଅଛନ୍ତି ନ୍ୟୁଜ ଚ୍ୟାନେଲ ବାଲା, ସେମାନଙ୍କ ଭିତରେ କଣ ପାର୍ଥକ୍ୟ କଣ ଅଛି ଟିକେ କହିବେ ତା ବିଷୟରେ?
ତମେ ତ ଆଜି ମତେ ଘାଣ୍ଟି ସାରିଲଣି ବିଭିନ୍ନ ପ୍ରଶ୍ନ ପଚାରିକି। ପ୍ରଥମ ଜିନିଷ ହେଲା, ବର୍ତ୍ତମାନ ଆଗରୁ କଣ, ଆଗରୁ ଲୋକଙ୍କ ପାଖରେ କେବଳ ବିକଳ୍ପ ଥିଲା ଗୋଟେ ଟିଭି ଚ୍ୟାନେଲ ଲଗେଇଲେ ସନ୍ଧ୍ୟାବେଳେ ନ୍ୟୁଜ ଦେଖୁଥିଲେ, ଆମରି ଓଡ଼ିଶା ଆସୁଥିଲା, ଆଜିର ଓଡ଼ିଶା ଆସୁଥିଲା, ଟିଭି ନ୍ୟୁଜ ଦେଖୁଥିଲେ, ଅପେକ୍ଷା କରି ଲୋକ ରହୁଥିଲେ। ବର୍ତ୍ତମାନ ସମୟରେ କୋଉ ଶଳାଟି ନ୍ୟୁଜକୁ ଅପେକ୍ଷା କରି ରହୁଛି, ମତେ ଆଗ କହିଲ? କୋଉ ଶଳା ସନ୍ଧ୍ୟା 7 ନ୍ୟୁଜ ଦେଖୁଛି? ସେମାନଙ୍କ ହାତରେ ସବୁ ମୋବାଇଲ। ଆଗରୁ କି ପ୍ୟାଡ ବାଲା ଥିଲା, ଏମ୍ ଚିପୁଥିଲେ ସବୁ, ଟୁଁ ଟାଁ ଟୁଁ ଟାଁ ଟୁଁ ଟାଁ। ଏବେ କିଏ ଟୁଁ ଟାଁ କରୁଛନ୍ତି? ସମସ୍ତଙ୍କର ସ୍ମାର୍ଟଫୋନ, ସମସ୍ତଙ୍କର ଫୋନରେ ଫେସବୁକ୍ ଆକାଉଣ୍ଟ ଅଛି, ୟୁଟ୍ୟୁବ ଅଛି। ଯେତେବେଳେ ଏମିତି କଲେ ଗୋଟେ କଣ୍ଟେଣ୍ଟ ଆସିଲା, କଣ୍ଟେଣ୍ଟଟା ଭାଇରାଲ କଣ୍ଟେଣ୍ଟ ହେଇପାରେ, ନ୍ୟୁଜ କଣ୍ଟେଣ୍ଟ ହେଇପାରେ, ଟିଭି ଚ୍ୟାନେଲର କଣ୍ଟେଣ୍ଟ ହେଇପାରେ। ତେଣୁ କଣ୍ଟେଣ୍ଟ ତାଙ୍କ ପାଖରେ ଆଭେଲେବୁଲ, ଦେଖିବା ପାଇଁ କି କଣ୍ଟେଣ୍ଟ ଅଛି। ତା ଦେହରେ କିଛି ନ୍ୟୁଜ ଆସୁଛି, କିଛି ଭ୍ୟୁଜ ଆସୁଛି, କିଛି ଏଣ୍ଟରଟେନମେଣ୍ଟ ଆସୁଛି, କିଛି କମେଡି ଆସୁଛି, କିଛି ଅତ୍ୟନ୍ତ ଅଶ୍ଳୀଳ ଜିନିଷ ଆସୁଛି। ଲୋକେ ତାକୁ ଦେଖୁଛନ୍ତି, କନଜ୍ୟୁମ କରୁଛନ୍ତି। କନଜ୍ୟୁମ ମାନେ କଣ? ଖାଉଛନ୍ତି। ଲୋକେ କନଜ୍ୟୁମ କଲେ ମାନେ ଯେଉଁ ଶଳାଟି ପକେଇଛି ତାକୁ ସିଏ ରିଚ୍ ପାଇଲା। ରିଚ୍ ମାନେ କଣ? ଭ୍ୟୁଜ ପାଇଲା। ତାର ଭ୍ୟୁଜ ପାଇଲା, ତାର ଇଣ୍ଟରାକ୍ସନ ହେଲା, ଲୋକେ କମେଣ୍ଟ ଲେଖିଲେ, ଗାଳି କରୁଛନ୍ତି, ଏ ଗେନ୍ଧା ଜିନିଷ, ଅଗଡମ ବଗଡମ, ବାଘ ଭାଲୁ, ଏଗୁଡା ସବୁ କାହିଁ କରିଛ, ଇଏ ନାହିଁ, ଲୋକେ କହିଲେ। କିନ୍ତୁ ଲୋକ ବୁଝିପାରୁନାହାନ୍ତି ତାଙ୍କର ସେ ଗାଳି ମନ୍ଦଟା ଗୋଟେ ଏନଗେଜମେଣ୍ଟ। ଏନଗେଜମେଣ୍ଟ ହେଲା ମାନେ ଯୋଉ ଲୋକଟି ସେ ଭିଡିଓଟି ପୋଷ୍ଟ କରିଛି, ତାର ରିଚ୍ ବଢିଲା। ରିଚ୍ ବଢିଲା ମାନେ ତାର ପଇସା ଆସିଲା। ତେଣୁ ଲୋକମାନେ ବର୍ତ୍ତମାନ ଦଳିକି, ତମେ ଦେଖୁଥିବ, କାକୁଡି ଦଳିକି, ପୋଟଳ ଦଳିକି, ଲଙ୍କା ଦଳିକି ଭ୍ୟୁଜ, ଲକ୍ଷେ ଲକ୍ଷେ views, 1 million views, 2 million views।
ସେଟା ତ କୌଣସି କଣ୍ଟେଣ୍ଟ ନୁହଁ।
ସେଟା ଜିରୋ କଣ୍ଟେଣ୍ଟ। ତା ଦେହରେ ଶିଖିବାର, ଜାଣିବାର, ବୁଝିବାର ଶୂନ୍ୟ, କିଛି ଶୂନ୍ୟ, ଅବଢା କୁଡିଆ ଭଳିଆ ଶୂନ୍ୟ, କିଛି ମିଳିବାର ନାହିଁ। ତା ସତ୍ତ୍ୱେ ବି ଲୋକ ଦେଖୁଛନ୍ତି।
କଣ ପାଇଁ ଦେଖୁଛନ୍ତି?
ଲୋକ ଦେଖୁଛି, ଲୋକଙ୍କର ଗଲୁ ଖୁସି ହେବେ, କଣ ସେ ଖାଇଲା। ଲୋକ ଯେତେବେଳେ ନିଜର ଲାଇଫ ଷ୍ଟାଇଲକୁ, ନିଜର ଜୀବନକୁ ଅନ୍ୟର ଲାଇଫ ଷ୍ଟାଇଲ ସହିତ ତୁଳନା କରୁଛନ୍ତି, ସେଇ ଧରଣର କଣ୍ଟେଣ୍ଟ ଯେତେବେଳେ ସେ ଦେଖୁଛନ୍ତି, ଆରେ ଇଏ କଣ ଖାଇଲା କି, ଦେଖିବା ଟିକେ, ମୂଳରୁ ଶେଷ ଯାଏଙ୍କା କଣ ଶଳା କହୁଛି କି, ଦେଖିବା ଟିକେ, କମେଡି ହଉ, ରୋଷ୍ଟ ହଉ, ଯାହା ହଉ, ଦେଖୁଛନ୍ତି। ତେଣୁ ଗୋଟେ କଣ୍ଟେଣ୍ଟ ଏନଗେଜମେଣ୍ଟ ହଉଛି। ବାକି ରହିଲା ଟିଭି ଚ୍ୟାନେଲ। ଟିଭି ଚ୍ୟାନେଲ ବି ସମସ୍ତେ ଦେଖିଲେ ଯେତେବେଳେ ମାର୍କେଟିଂ ଡିଜିଟାଲି ସବୁ ଜିନିଷ ହେଲା, ଟିଭି ଚ୍ୟାନେଲ ବି ଦେଖେଇଲା ଯେ ଆମେ ଡିଜିଟାଲ ୱିଙ୍ଗରେ, ଡିଜିଟାଲ ପ୍ଲାଟଫର୍ମରେ, ଡିଜିଟାଲ ମିଡିଆରେ ପଇସା ରୋଜଗାର କରିବାର ସ୍କୋପ ଅଛି। ତେଣୁ ସେମାନେ ମଧ୍ୟ ତାଙ୍କ କଣ୍ଟେଣ୍ଟକୁ ରିଲ୍ ଆକାରରେ, ସର୍ଟସ ଆକାରରେ, ୟୁଟ୍ୟୁବ ଭିଡିଓ ଆକାରରେ ପୋଷ୍ଟ କରି ଚାଲିଲେ। ତ ଲୋକ ଯେତେବେଳେ ମୋବାଇଲଟେ ଖୋଲିଦେଲା, ଅଟୋମେଟିକାଲି ସିଏ ଆଇଦର ଫଲୋ କରୁଛି କନକ ନ୍ୟୁଜକୁ, ଆଇଦର ଫଲୋ କରୁଛି ନ୍ୟୁଜ 18କୁ, ଆଇଦର ଫଲୋ କରୁଛି ଅର୍ଗସ ଟିଭିକୁ, ଆଇଦର ଫଲୋ କରୁଛି ନ୍ୟୁଜ ୱାର୍ଲଡ ଜିନିଷକୁ, ନ୍ୟୁଜ ରୁମକୁ, ସବୁ ଭାରିୟସ ପ୍ଲାଟଫର୍ମ ଅଛି। କୋଉଠି ପ୍ରଧାନମନ୍ତ୍ରୀ ଆସିଲେ, କୋଉଠି ମୁଖ୍ୟମନ୍ତ୍ରୀ ଗଲେ, କୋଉଠି ମୋହନ ମାଝୀ କଣ କହିଲେ, କୋଉଠି ନବୀନ ପଟ୍ଟନାୟକ ଅପରେସନ ହବା ପାଇଁ ଗଲେ, ସବୁ ଜିନିଷ ମୋବାଇଲ ଭିତରେ ଅଛି। ତା ହାତ ସାମ୍ନାରେ ରହିଲା ଖବର, ଦେଖିଲା। ଦେଖିଲା ଭିତରୁ ଲୋକଙ୍କର ଚଏସ୍ ଅଛି। ଚଏସ୍ କଣ? କାହାକୁ କୋଉ ଜିନିଷଟା ଭଲ ଲାଗେ, କାହାକୁ ଖବର ଭଲ ଲାଗେ, କାହାକୁ ସ୍ତ୍ରୀ ଲୋକଙ୍କ ଅଶ୍ଳୀଳ କଥା ଶୁଣିବାକୁ ଭଲ ଲାଗେ। ତେଣୁ ଅଶ୍ଳୀଳ କଥା, ଗମାତ, ମାନେ ଯାହାକୁ କହନ୍ତି ମାନେ ସେକ୍ସ କମେଡି, କଥାରେ କଥାରେ ଅଭଦ୍ର କଥା କୁହାହଉଥିବ,
ଡବଲ ମିନିଂ।
ଡବଲ ମିନିଂ, ସେଇଭଳିଆ କଣ୍ଟେଣ୍ଟ, ରୋଷ୍ଟେଡ କଣ୍ଟେଣ୍ଟ ଲୋକ ଧୀରେ ଧୀରେ କନଜ୍ୟୁମ କରିବାକୁ ଅଧିକ ଆରମ୍ଭ କଲେ। ସେଇଭଳିଆ କଣ୍ଟେଣ୍ଟର ରିଚ୍ ଅଧିକ ଗଲା, ଭ୍ୟୁଜ ଅଧିକ ପାଇଲା। ତେଣୁ ଜଣେ ଯୋଉମାନେ ଏଇଥିରେ ବିଜନେସ କରୁଛନ୍ତି, ବେପାର କରୁଛନ୍ତି ଡିଜିଟାଲ ପ୍ଲାଟଫର୍ମ, ସେମାନେ ଗୋଟେ ପାଇଗଲେ ସୁଯୋଗ ଯେ ଆମେ ଏଇଭଳିଆ କିଛି କଣ୍ଟେଣ୍ଟ ତିଆରି କଲେ, ABCD C ଯିଏ ହଉ, ହାତୀ, ବଗ, ଘୋଡା, ଡିମ୍ବ, ତାଙ୍କୁ ବସେଇକି ତାଙ୍କ ପାଖରେ ବାଇଟି ଗେଞ୍ଜିକି କେତେ ଥର କରିଛନ୍ତି, ସିଏ କହୁଥିବ ମତେ 10 ଥର କଲେ, ଇଏ କହୁଥିବ ମତେ 8 ଥର କଲେ, ରାତିରେ ମତେ ଘୋଡା ଭଳିଆ ଦରକାର। ଏଇଭଳିଆ କଣ୍ଟେଣ୍ଟ ମୁଁ କହୁଛି ବୋଲି ଆପଣ ଖରାପ ଭାବନ୍ତୁନି, ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କ ପାଖରେ ମୋବାଇଲରେ ଆଭେଲେବୁଲ। ବର୍ତ୍ତମାନ ତ ମୋବାଇଲ ବୟସ 8-10 ବର୍ଷର ପିଲାଙ୍କଠୁ ଆରମ୍ଭ କରିକି 70-80 ବର୍ଷର ଲୋକଙ୍କ ହାତରେ ମୋବାଇଲ।
ସମସ୍ତଙ୍କ ରୁଚି ଅଲଗା ଅଲଗା ପ୍ରକାରର। କିଏ ଆଧ୍ୟାତ୍ମିକ ଖୋଜୁଛି, କିଏ ନ୍ୟୁଜ ଖୋଜୁଛି, ଆଉ ଯିଏ ରସିକିଆ ଟୋକା, ଗଜା ଟୋକା, ଦାଢି ଏମିତି ଟିକେ ଟିକେ ଉଠିଥିବ, ସିଏ ଖୋଜୁଛନ୍ତି ଗରମ ହବା ପାଇଁ କି, ଏଭଳିଆ କଥା ଶୁଣିବା ପାଇଁ କି। କିଏ କାହା ପାଖେ ଶୋଇଲା, କିଏ କାହାକୁ କଲା। ମୁଁ କହୁଛି, ଖରାପ ଭାବନ୍ତୁନି। ଯୋଉ ଅଳିଆ ହବାର ପ୍ରକ୍ରିୟା ଏଇ 4-5 ବର୍ଷ ହେଲା ଆରମ୍ଭ ହେଲା। ସମସ୍ତେ କହିଲେ ଯେ ଆମେ ଅଳିଆ ହବୁ। କାହିଁକି ଅଳିଆ ହବୁ? ଅଳିଆ ହେଲେ ପଇସା। ଲୋକ ଟିଭି ଚ୍ୟାନେଲଟି ଯିଏ କରିଛି, ସେ ତାର ଆୟ ବ୍ୟୟ ହିସାବ କରିଛି, ସିଏ ତାର ଜାଣିଛି ଲାଭ କ୍ଷତି କଣ କେମିତି ଚଲେଇବ। ତାର ମାର୍କେଟିଂ ଅଲଗା, ତାର ଆଡଭର୍ଟାଇଜମେଣ୍ଟ ଅଲଗା, ତାର ପ୍ରମୋସନ ଅଲଗା, ତାର କଣ୍ଟ୍ରିବ୍ୟୁସନ ଅଲଗା। ଡିଜିଟାଲଟା ହଉଛି ଗୋଟେ ଆଡିସନାଲ। ଯଦି ଏଭଳି କିଛି ସର୍ଟ କଣ୍ଟେଣ୍ଟକୁ, ମାନେ ଯୋଉମାନେ ବିବାଦୀୟ ଲୋକଙ୍କୁ, ଯୋଉମାନେ ଅଭଦ୍ର କଥା କହୁଛନ୍ତି, ଅଭଦ୍ର କଥା, ନିରୁତା ଅଭଦ୍ର କଥା।
ଗୋଟେ ମୁଁ ମଝିରେ
ମୁଁ ସାରି ସାରେ, ତମେ ଟିକେ ଶୁଣ। ମୁଁ କହୁଛି ଯୋଉ କଥାଟା, ସେଇ ନିରୁତା ଅଭଦ୍ର କଥା ଗୁଡିକୁ ଯଦି ଆମେ ଦେଖେଇବା, ତାହେଲେ ଲୋକ ସେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲଟେ କାହିଁକି ଏତେ ଭ୍ୟୁଜ ପାଇଯାଇଛି, ମୁଁ ଗୋଟେ ଡିଜିଟାଲ ବଡ ପ୍ଲାଟଫର୍ମ, ମୁଁ କାହିଁ ପାଇବିନି? ତେଣୁ ସେଇ ଯୋଉ ର୍ୟାଟ ରେସ୍, ସମସ୍ତେ ସେଇଥିରେ ଧାଇଁଲେ। ତେଣୁ ତା ଦେହରେ କଣ୍ଟେଣ୍ଟର ଯୋଉ ସାଙ୍କ୍ଟିଟି, ଯୋଉ କହନ୍ତି ଗୋଟେ ସଂସ୍କାର ଭିତ୍ତିକ କଣ୍ଟେଣ୍ଟ, କମି କମି ଗଲା, ଅଶ୍ଳୀଳ କଣ୍ଟେଣ୍ଟ ବଢି ବଢି ଗଲା। ଲୋକଙ୍କର ବି ଗଲୁ, ଲୋକେ ଜାଣି ଶୁଣିକି ଅଶ୍ଳୀଳ କଣ୍ଟେଣ୍ଟ ଖୋଜନ୍ତି। ସେ ପଣ୍ଡା କଣ କହିଲା, ସେ ମିଶ୍ର କଣ କହିଲା, ସେ ସାହୁ ଭାଉଜ କଣ କହିଲା, ତାକୁ ବସାଅ, ସେ ନାଣ୍ଡୁ ବାବୁ କଣ କହିଲା, ସେ ଗାଣ୍ଡୁ ବାବୁ କଣ କହିଲା, ଏଇଗୁଡାକ ଶୁଣନ୍ତି। କାହାର କେତେଟା ସ୍ତ୍ରୀ, ତା ସ୍ତ୍ରୀ କି ସିଏ କେତେ ଥର କରିଛି, ଆ ସ୍ତ୍ରୀ କାହା ପାଖରେ ଶୋଇଛି, ଏଇ ସବୁ ଜିନିଷ ଏଗୁଡା ସମାଜକୁ କେବଳ ପ୍ରଦୂଷିତ କରିବା ପାଇଁ କି ଗୋଟେ ଗୋଟେ ବାଟ। ତା ଦେହରେ ମୁକ୍ତି କେବଳ ଆପଣଙ୍କ ହାତରେ। ଦେଖିବା ବନ୍ଦ କରନ୍ତୁ, ରିପୋର୍ଟ କରନ୍ତୁ, ଦେଖିବେନି। ଆପଣ ବୁଝୁନାହାନ୍ତି, ଆପଣ ଦେଖିକି ଭାବୁଛୁ ମୁଁ ଦେଖି ସାରିବି, ତାକୁ ଗାଳି କରିବି। ଗାଳି କଲେ ମାନେ ସିଏ ତ ତାର ଫାଇଦା ପାଇଲା, ତାର କିଛି ଲସ୍ ନାହିଁ। ଲସ୍ ଆପଣଙ୍କର, ମାନସିକ ବିରକ୍ତ ହେଲେ ଆପଣ। ତେଣୁ ଆପଣ ସେସବୁ କଣ୍ଟେଣ୍ଟ ଦେଖନ୍ତୁନି, ଦେଖିଲେ ରିପୋର୍ଟ ମାରନ୍ତୁ। ରିପୋର୍ଟ ମାରିଲେ ସେ କଣ୍ଟେଣ୍ଟ ଆପେ ହଟିଯିବ। ତେଣୁ ବର୍ତ୍ତମାନ କନଜ୍ୟୁମ ହଉଥିବା ଯୋଉ କଣ୍ଟେଣ୍ଟ, ଡେଲି କଣ୍ଟେଣ୍ଟ କନଜ୍ୟୁମ ହଉଛି, ତା ଭିତରେ କମେଡି ଆଉ ଫନ୍ ଟାଇପ ସେକ୍ସ କଣ୍ଟେଣ୍ଟ ଯାହାକୁ କୁହନ୍ତି। ଫନ୍ ଟାଇପ ସେକ୍ସ ମାନେ କାନକୁ ଭଲ ଲାଗୁଥିବା ଅଶ୍ଳୀଳ ଜିନିଷ, ଯୋଉଠି ଡାଇରେକ୍ଟ ମୁଁ ଅଭଦ୍ର କଥା କହିପାରୁନଥିବି, କିନ୍ତୁ ମୁଁ ଇଙ୍ଗିତ କରୁଥିବି ଅଭଦ୍ର କଥା। ସେଇଭଳି କଣ୍ଟେଣ୍ଟ ଲୋକ ଶୁଣିବା ପାଇଁ କି, ଦେଖିବା ପାଇଁ କି, ଖୋଜିବା ପାଇଁ ଅଭ୍ୟସ୍ତ। ତେଣୁ ଧୀରେ ଧୀରେ ଏଇ ଯୋଉ ପ୍ଲାଟଫର୍ମଟା, ସୋସିଆଲ ପ୍ଲାଟଫର୍ମଟା, ସୋସିଆଲ ମିଡିଆଲ ପ୍ଲାଟଫର୍ମଟା ଗୋଟେ ଅଶ୍ଳୀଳତା ଆଡକୁ, ମାନେ ତା ଦେହରେ ଯେହେତୁ କ୍ରସ୍ ଚେକ୍ ର ମାଧ୍ୟମ ନାହିଁ, ରୋକିବା ପାଇଁ କି ବାଟ ନାହିଁ, ବଢି ବଢି ଚାଲିଛି। ଗୋଟେ ରୋଗ ହେଇସାରିଲାଣି। ଆପଣ ଦେଖୁଥିବେ, କମ ବୟସର ପିଲା, ଉଭୟ ପୁରୁଷ ସ୍ତ୍ରୀ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ଏଇ ଅଶ୍ଳୀଳ କଣ୍ଟେଣ୍ଟକୁ ଦେଖିବା ପାଇଁ କି ସେମାନେ ରୀତିମତେ ଏଇଭଳିଆ କଣ୍ଟେଣ୍ଟ ଦେଖୁଛନ୍ତି। ଏଇ କଣ୍ଟେଣ୍ଟ ଦେଖିବା ଫଳରେ ସେ କଣ୍ଟେଣ୍ଟର ରିଚ୍ ବଢୁଛି। ରିଚ୍ ବଢୁଛି ମାନେ ଭ୍ୟୁଜ ବଢୁଛି। ସେ କଣ୍ଟେଣ୍ଟ ରିଚ୍ ବଢିଗଲା ମାନେ ଅଟୋମେଟିକାଲି ତମେ ନ ଦେଖିବାକୁ ଚାହିଁଲେ ମଧ୍ୟ ତମ ପାଖରେ ନୋଟିଫିକେସନ ପହଞ୍ଚିବ, କାରଣ ତାର 1 ମିଲିୟନ, 2 ମିଲିୟନ ଭ୍ୟୁଜ ଅଛି। ଯୋଉ ଆଲଗୋରିଦିମ ତିଆରି ହେଇଛି ଫେସବୁକର, ୟୁଟ୍ୟୁବର, ଯଦି 1 million, 2 million, 3 million views ହେଇଗଲା, ସେ ଅଟୋମେଟିକାଲି ୟୁନିଭର୍ସାଲ ସମସ୍ତଙ୍କ ପାଖକୁ ସେଟା ଦେଖେଇବ, ଫିଡରେ ଶୋ କରିବ। ଆଜିକା ପିଲା ତ ସମସ୍ତେ ମୋବାଇଲ ପାଠ ପଢିବା ପାଇଁ ବ୍ୟବହାର କରୁଛି। ସମସ୍ତଙ୍କ ପାଖରେ ମୋବାଇଲ ଅଛି। ସପ୍ତମ ଅଷ୍ଟମ ଶ୍ରେଣୀ ପିଲାଠୁ ଆରମ୍ଭ କରିକି ଷଷ୍ଠ ଶ୍ରେଣୀଠୁ ଧରନ୍ତୁ, 80 ବର୍ଷର ଲୋକଙ୍କ ଯାଇକା ସମସ୍ତଙ୍କ ହାତରେ ମୋବାଇଲଟି ଅଛି। ତେଣୁ ମୋବାଇଲ ଜରିଆରେ ଯେ ଗୁଡାଏ ଖରାପ ଜିନିଷ, ଭଲ ଜିନିଷ କେତେ ଆସୁଥିବ ତାର ମାତ୍ରା ମୁଁ କହିପାରିବିନି। ଖରାପ ଜିନିଷ କିନ୍ତୁ ମନ ଭିତରକୁ, ହୃଦୟ ଭିତରକୁ, ମସ୍ତିଷ୍କ ଭିତରକୁ ଧୀରେ ଧୀରେ ପଶିବାରେ ଲାଗିଛି।
ତା ପାଇଁ ଦାୟୀ କିଏ? ମାନେ ଏଇଟା
ତା ପାଇଁ ଦାୟୀ ପଇସା ପଛରେ ଧାଇଁଥିବା କିଛି ସଂସ୍ଥା, ଯାହାକୁ ନିଜକୁ ସାମ୍ବାଦିକ ବୋଲି କହୁଛନ୍ତି, ସାମ୍ବାଦିକର ABCD ନ ଜାଣିଥିବା ଲୋକ, କିଛି ନିରୁତା ମୂର୍ଖ, ଯୋଉମାନେ କେବଳ ଗୋଟେ ଖୋଳପା, ନୀଳବର୍ଣ୍ଣ ଶୃଗାଳ ପରିକା ଖୋଳପା ପିନ୍ଧୁଛନ୍ତି ସାମ୍ବାଦିକତାର, ବୁମ ଗେଞ୍ଜିକି ଦେଖୁଥିବେ। ମୁଁ ତ କହିଲେ ମତେ କହିବେ ଯେ ଏ ଶଳା କଣ କହୁଛି ବୋଲି। ଏ ଶଳା ଏଇଥିପାଇଁ କହୁଛି ଯେ ଯେତେବେଳେ ବୁମ ତା ମୁହଁରେ ଗେଞ୍ଜୁଛ, ତାକୁ ଏପରି ପ୍ରଶ୍ନ ପଚରା ଯାଉଛି ଯେ ଆପଣଙ୍କୁ କେତେ ଥର ସିଏ କରିଛନ୍ତି। ସେ ଭଦ୍ରମହିଳା ବି କହୁଛନ୍ତି ଯେ ମତେ 17-18 ଥର ନ କଲେ ଭଲ ଲାଗେନି। କୋଉ ସ୍ତରରେ ଗଲାଣି ଦେଖନ୍ତୁ, ଲୋକେ କୋଉ ସ୍ତରକୁ ପ୍ରଶ୍ନ ପଚାରୁଛନ୍ତି।
କୋଉ ସ୍ତରର ଉତ୍ତର ଆସୁଛି, କୋଉ ସ୍ତରରେ ସେ ଭିଡିଓ ପୋଷ୍ଟ ହଉଛି ଆଉ କୋଉ ସ୍ତରରେ ଲୋକ ଦେଖୁଛନ୍ତି। ସେ କଣ୍ଟେଣ୍ଟର ଭ୍ୟୁଜ ଯଦି 1 ମିଲିୟନ, 2 ମିଲିୟନ ହବ, ଦୋଷ ଆମେ କାହାକୁ ଦବା? ଦୋଷ ଆମ ମନ ଭିତରେ। ତାମାନେ ଆମେ ଚାହୁଁଛେ ସେଭଳିଆ ଜିନିଷ ତିଆରି ହଉ।
ମୁଁ ମଝିରେ ଗୋଟେ ଦେଖୁଥିଲି ନ୍ୟୁଜ ଚ୍ୟାନେଲ, ନାଁ ବି ମୁଁ ପର୍ଟିକୁଲାର ମେନସନ କରିଦଉଛି, ଭାସ୍କର ନ୍ୟୁଜ। ସେମାନେ ବହୁତ ଭଲଗାର ୟୁଜ କରୁଛନ୍ତି, ୱାର୍ଡ ୟୁଜ କରୁଛନ୍ତି, କଣ ପାଇଁ?
ଶୁଣ, ମୁଁ ବା କହିଲି ଯୋଉ 2-3 ବର୍ଷ ତଳେ ଯୋଉ ଅଳିଆ କନସେପ୍ଟ ଆରମ୍ଭ ହେଲା, ସେଇ ଭାସ୍କର ଆଉ ଗୋଟେ ସ୍ୱାଧିକାର ଆଉ ଦୁଇ ତିନିଟି ସେଇ ଧରଣର ଡିଜିଟାଲ ଚ୍ୟାନେଲ, ଯୋଉମାନେ ଏମାନଙ୍କ ସାଙ୍ଗେ କମ୍ପିଟ୍ କରିବା ପାଇଁ କି ଯୋଉମାନେ ଲିଡିଂ ନ୍ୟୁଜ ଚ୍ୟାନେଲ ଅଛି, ତାଙ୍କ ପାଖେ ପ୍ଲାଟଫର୍ମ ନାହିଁ, ତାଙ୍କ ପାଖେ ଟିଭି ଚ୍ୟାନେଲ ନାହିଁ, ତାଙ୍କ ପାଖେ ଡିଜିଟାଲ ପ୍ଲାଟଫର୍ମଟି ଅଛି। ରେସ୍ କେମିତି କରିବେ? ଏଇଭଳିଆ ଅଶ୍ଳୀଳ କଣ୍ଟେଣ୍ଟ ଡାକିକି ବସେଇକି ଅଶ୍ଳୀଳ ଆଲୋଚନା କରିକି, କେବଳ ଅଶ୍ଳୀଳ, କେବଳ ଅଭଦ୍ର କଥା, ନିରୁତା ଅଭଦ୍ର କଥା, ଲୋକଙ୍କର ଗଲୁ, ଲୋକଙ୍କର ଗଲୁ, ଲୋକଙ୍କର ଗଲୁ ନ ହେଇଥିଲେ ଲୋକ ଖୋଜିକି ଦେଖନ୍ତେ କି? କୋଉ ସେଇ ଯୋଉ କଣ ରାଣୀ ପ୍ରିୟଦର୍ଶିନୀ କଣ କଲା?
ଏବେ ଗୋଟେ ତାର ଗୋଟେ ଭାଇରାଲ ହଉଛି ଟୁଙ୍ଗୁରୁ ବଳ, ସେ ଯୋଉ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କ ବର୍ଷା ବୋଲିକି, ତାଙ୍କ ଗୋଟେ କଣ ଆଫେୟାର ଚାଲିଛି।
ଦେଖ, ମୁଁ ସେଇ କଥା କହୁଛି, ବର୍ଷା ଟୁଙ୍ଗୁରୁ ଭୋଳ ଘଟଣା କଣ, ତା ଦେହରେ ସମାଜ କିଛି ଶିଖିବାର ଅଛି? କିଛି ଶିଖିଛି? କିଛି ଶିଖିବ? ଯାହା ଶିଖିବ ତାହା ଖରାପ ଜିନିଷ ଶିଖିବ। ଜଣଙ୍କର ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗେ ପଳଉଛି, ଗୋଟେ ଖରାପ ଜିନିଷ ଏଇଟା।
ଗୋଟେ ଏଜ ବି ଗୋଟେ ଗ୍ୟାପ।
ମୁଁ କହୁଛି, ତମେ ଶୁଣ ଟିକେ, ତମେ ଧୈର୍ଯ୍ୟ ନାହିଁ ତମର ଶୁଣିବା ପାଇଁ। ମୁଁ କହୁଛି, ତମେ ଶୁଣ। ତେଣୁ ଏଥିରେ ଖରାପ ଜିନିଷ ହିଁ କେବଳ ସମାଜ ଶିଖିବ। ସେଇ ଜିନିଷଟାରେ ସେମାନେ ଯେତେବେଳେ ମିଲିୟନ୍ସ ଭ୍ୟୁଜ ପାଇଲେ, ଟିଭି ଚ୍ୟାନେଲ ସେଠୁ କହିଲେ ଆମେ କାହିଁ ପଛରେ ପଡିଯିବା, ଆମେ ତାକୁ ଡାକି ଷ୍ଟୁଡିଓରେ ବସେଇବା। ସିଏ କଣ ଗୋଟେ ଷ୍ଟୁଡିଓରେ ବସିବାର ଆଇଟମ? ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ସିଏ କିଏ? ସେ କଣ ଅବଦାନ? ଗୋପବନ୍ଧୁ ସେମାନେ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ, ସେମାନେ କଣ ଅବଦାନ ଏ ରାଜ୍ୟ ପ୍ରତି? ବିମାନ ବନ୍ଦର କରିଛନ୍ତି, ପାରାଦୀପ ବନ୍ଦର କରିଛନ୍ତି କି? କଣ ତାଙ୍କର କୀର୍ତ୍ତି, କଣ ଗୌରବ, କଣ? କିଛି ନାହିଁ, ଶୂନ। ଘରୋଇ କଳିକି ଦି ଜଣ ପରସ୍ପର ସହିତ ଗଣ୍ଡଗୋଳ କରୁଛନ୍ତି, କୋଉଠି କିଏ ଶାଶୁ କାହାକୁ ମାଇଲା, ବୋହୂ କାହାକୁ ପେଲିଦେଲା, ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି ଆଉ ଟିଭି ଚ୍ୟାନେଲ ଗୁଡିକ ବି ସେଇ ଯୋଉ ମୂର୍ଖ ଡିଜିଟାଲ ପ୍ଲାଟଫର୍ମ ଧାରାରେ ପଡିଗଲାଣି। ଲୋକେ ଭଲ ଜିନିଷ କମ, ଖରାପ ଜିନିଷ ବେଶୀ ଦେଖିବାକୁ ପାଉଛନ୍ତି। ଲୋକ ବି ପସନ୍ଦ କରୁଛନ୍ତି ଖରାପ ଜିନିଷ ଦେଖିବା ପାଇଁ କି, କାରଣ ଲୋକଙ୍କ ମନ ପ୍ରଦୂଷିତ। ଲୋକ ଚାହୁଁଛି ଏମିତି ଗଲୁ କଥାଟା ମୁଁ ଶୁଣିବି। ଆପଣ ଭାବୁଥିବେ ଯେ ଏ ଶଳା ମଦ ପିଇକି ଏ ଶଳା କଣ କହୁଛି, ମଦ ପିଇକି। ଆରେ ଶୁଣରେ, ମଦ ପିଇକି କହିଲେ ବି ମୁଁ ନିରୁତା ସତ କଥାଟି କହୁଛି। ବର୍ତ୍ତମାନ ସମୟରେ ଛାତିରେ ହାତ ରଖି କହିଲ, ତମେ କେତେଟା ଭଲ କଣ୍ଟେଣ୍ଟ ଖୋଜୁଛ ଦେଖିବା ପାଇଁ କି? ତମେ ସେଇ କଣ୍ଟେଣ୍ଟ ଖୋଜୁଛ ଯୋଉ କଣ୍ଟେଣ୍ଟରେ ସେ ମାଇକିନା କହୁଛି ଯେ ମତେ 8 ଥର କଲେ ବି ଶାନ୍ତି ନାହିଁ ମୋର। ତମକୁ ଖୁସି ଲାଗୁଛି? ଯିଏ ପଚାରୁଛି ତା ଘରେ ମା ଭଉଣୀ ନାହାନ୍ତି। ଯୋଉ ମର୍ଦ ସାମ୍ବାଦିକ ସାମ୍ବାଦିକ ବୋଲି ନିଜକୁ ଭାବୁଛନ୍ତି, ଅଭଦ୍ର କଥା ପଚାରୁଛନ୍ତି, ଅଭଦ୍ର ଭାବରେ ସେ ଉତ୍ତର ପାଉଛନ୍ତି, ତାଙ୍କ ଘରେ ମା ଭଉଣୀ ନାହାନ୍ତି। ଯଦି କାହା ଘରେ ମା ଭଉଣୀ ଥାନ୍ତେ, ସେ ଏଭଳି ଅଶ୍ଳୀଳ ପ୍ରଶ୍ନ ପଚାରନ୍ତେନି। ସାମ୍ବାଦିକତା ଆମେ ବି କରିଛୁ, 17-18 ବର୍ଷ ସାମ୍ବାଦିକତା କରିକି ଆସୁଛୁ। ଅନେକ ସାମ୍ବାଦିକଙ୍କୁ ଆମେ ମଧ୍ୟ ହାତରେ ପ୍ରମୋଟ କରିଛୁ, ତିଆରି କରିଛୁ, ରିକ୍ରୁଟ କରିଛୁ। ସେ ପିଲାମାନେ ଆଜି ତ ଆମେ ସାମ୍ବାଦିକତା କରୁନୁ, ଛାଡି ସାରିଲୁଣି 8-10 ବର୍ଷ ହେଲାଣି। ସେ ପିଲାମାନେ ଏବେ ସାମ୍ବାଦିକତା କରୁଛନ୍ତି, ଭଲ ଜାଗାରେ ଅଛନ୍ତି। କାହିଁ ସେମାନେ ତ ଏଭଳି ଅଶ୍ଳୀଳ ପ୍ରଶ୍ନ ପଚାରି ପାରୁନାହାନ୍ତି। ତେଣୁ ଏ ବୃତ୍ତିକୁ ଏଇମାନେ କିଛି ଲୋକ ଅଳିଆ କରୁଛନ୍ତି, ଅଳିଆ କରିସାରିଲେଣି। ତେଣୁ ଏମାନଙ୍କର ଛେଦନ ନହେଲା ପର୍ଯ୍ୟନ୍ତ ଏ ପୁରା ବ୍ୟବସ୍ଥା କଳୁଷିତ ହେଇକି ଥିବ।
ତାହେଲେ ମାନେ ଲାଷ୍ଟ ପଏଣ୍ଟ କଣ ରହିବ ମାନେ?
ଲାଷ୍ଟ ପଏଣ୍ଟ କଣ? ଲୋକ ଏଭଳି କଣ୍ଟେଣ୍ଟ ଦେଖିଲା ମାନେ ରିପୋର୍ଟ କରନ୍ତୁ, ତାକୁ ବ୍ଲକ କରନ୍ତୁ, ସେ ଆକାଉଣ୍ଟକୁ ରିପୋର୍ଟ କରନ୍ତୁ ଗୋଟେ ଖରାପ କଣ୍ଟେଣ୍ଟ ବୋଲି। ଗୋଟେ ଛୋଟ ପିଲାଟେ ଦେଖିବ, ଗୋଟେ ସ୍ତ୍ରୀ ଲୋକଟେ କହୁଛି ଯେ ମତେ 18 ଥର ନ କଲେ ରାତିରେ ଶାନ୍ତି ନାହିଁ, କଣ ତା ଦେହରୁ ସେ ବୁଝିବ? କଣ ବୁଝିବ? ସାହୁ ଭାଉଜକୁ ନାଣ୍ଡୁ ବାବୁ ନେଲାନି। ନାଣ୍ଡୁ ବାବୁ କିଏ? ସାହୁ ଭାଉଜ କିଏ? କୋଉ ସାହୁ ଭାଉଜ? କଣ କରିଥିଲା ସେ ଶଳା? ମୁଁ କହୁଛି କୋଉ ନାଣ୍ଡୁ ବାବୁ କଣ ସିଏ? ନବୀନ ପଟ୍ଟନାୟକ, ପାଣ୍ଡିଆନ, ନାଣ୍ଡୁ ବାବୁ କଣ? ନାଣ୍ଡୁ ବାବୁ କୋଉ ନାଣ୍ଡୁ ବାବୁ କିଏ ସିଏ? କଣ ପାଇଁ ତା ଖବର ବାଜିବ? କଣ ପାଇଁ ତାକୁ ସ୍ପେସ ଦିଆହବ? ତେଣୁ ଟିଭି ଚ୍ୟାନେଲ ମାନେ ବି ସୁଧୁରି ଯାଆନ୍ତୁ, କେବଳ ପଇସା ପଛରେ ଗୋଡାନ୍ତୁନି। ପଇସା ରୋଜଗାର ହବ, ପଇସା ଇନକମ ହବ, ଡିଜିଟାଲ ପ୍ଲାଟଫର୍ମରୁ ପଇସା ଆସିବ। ପଇସା କଣ ସର୍ବସ୍ୱ?
ବ୍ରତ କରିଛ ସମାଜକୁ ସୁଧାରିବ ବୋଲି, ସମାଜକୁ ବାଟ ଦେଖେଇବ ବୋଲି। ସମାଜକୁ କଣ ବାଟ ଦେଖେଇବ? ଏ ନାଣ୍ଡୁ ବାବୁ ଜରିଆରେ ବାଟ ଦେଖେଇବ? ସାହୁ ଭାଉଜକୁ ନେଇ ବାଟ ଦେଖେଇବ? ଭଲ ଜିନିଷ ଖୋଜ, ଭଲ ଜିନିଷ ଦେଖାଅ। ଭଲ ଜିନିଷ ଦେଖେଇଲେ ସମାଜ କିଛି ତ ଶିଖିବ ନା। ଏମାନଙ୍କଠୁ କଣ ସମାଜ ଶିଖିବ? ଏ ସିନେମା କଳାକାରଙ୍କଠୁ ସମାଜ କଣ ଶିଖିବ? ସେମାନେ ତ ନିଜ ଘର ସଜାଡି ପାରୁନାହାନ୍ତି, ସିଏ କଣ ଅନ୍ୟକୁ ପରାମର୍ଶ ଦେବେ ଘର ସଜାଡିବା ପାଇଁ କି? ବରଂ ଖୋଜ କନ୍ଧମାଳର ସେ ମାଉସୀଟି ଯିଏ ଖରା ଦିହରେ 8 ଏକର ଜାଗାରେ ଚାଷ କରିଛି ହଳଦୀ। ବାଲେଶ୍ୱର ସେ ମହିଳାକୁ ଦେଖାଅ ଯୋଉ ମହିଳା ଏକର ଏକର ଜମିରେ ବାଇଗଣ ଚାଷ କରିକି ଲୋକଙ୍କୁ ବାଣ୍ଟୁଛି ଫସଲ। ସେ ଖବର ଦେଖାଅ ଯୋଉ ଲୋକ ପାଖରେ ଘର ନାହିଁ, ତା ସତ୍ତ୍ୱେ ବି ସେ ହାରି ଯାଇନି। ନାଣ୍ଡୁ ବାବୁକୁ ଦେଖେଇଲେ କିଛି ମିଳିବନି, ସାହୁ ଭାଉଜକୁ ଦେଖେଇଲେ ବି କିଛି ମିଳିବନି। କି ଯୋଉ ମହିଳା କହୁଛନ୍ତି ଯେ ମତେ ଶାନ୍ତି ନାହିଁ 18 ଥର କଲେ ବୋଲି, 18 ଥର କଲେ ବୋଲି କହୁଛନ୍ତି, ମାନେ କୋଉ ସ୍ତରକୁ ଯାଉଛନ୍ତି ଦେଖାନ୍ତୁ। ଆଉ ସେଇ ଜିନିଷ ବି ଆଉଛି, ଡିଜିଟାଲରେ ଆଉଛି, ତାକୁ ଲୋକ ଦେଖୁଛନ୍ତି, ଲୋକ ତା ଦେହରେ କମେଣ୍ଟ କରୁଛନ୍ତି, ଗାଳି ବି କରୁଛନ୍ତି, କହୁଛନ୍ତି ଯେ 18 ଥର କାହିଁକି, 20 ଥର କାହିଁକି କରିବାନି, ତତେ ମୁଁ କରିବି, ଏକଥା ବି କହୁଛନ୍ତି। ଲୋକଙ୍କର ଗଲୁ ମାରୁଛନ୍ତି କମେଣ୍ଟରେ, କିନ୍ତୁ ବୁଝୁନାହାନ୍ତି ତମ କମେଣ୍ଟ ଦିହରେ ତାର ରିଚ୍ ବଢୁଛି, ସିଏ ପଇସା ପାଉଛି, ତମେ ଜିରୋ ପାଉଛ। ତେଣୁ ଲୋକ ବୁଝିବା ଦରକାର ଏସବୁ ଜିନିଷରେ ଯେତେବେଳେ ଗୋଟେ ସ୍ତର ଥାଏ, ସେ ସ୍ତର ବର୍ତ୍ତମାନ ସାଚୁରେସନକୁ ଆସିଗଲାଣି। ଆପରେ ଶୁଣ, ଫେସବୁକ୍ ଏସବୁ ଜିନିଷରେ ସାଙ୍କ୍ଟିଟି ରଖିନି ବୋଲି ବା କ୍ରସ୍ ଚେକ୍ର ମିଡିୟମ ନାହିଁ ବୋଲି ଆଜି ତମେ ଏସବୁ ଜିନିଷ କରୁଛ। ଆଗାମୀ ଦିନରେ କ୍ରସ୍ ଚେକ୍ ମିଡିୟମ ଆସିଯିବ, ଯୋଉଠି ଲାଇକ୍ ଅଛି ସେଠି ଡିସଲାଇକ୍ର ଫର୍ମାଟ ଆସିଯିବ। ଡିସଲାଇକ୍ ଯଦି ଅଧିକ 1000ଟା ଲାଇକ୍ ଅଛି, 1500ଟା ଡିସଲାଇକ୍ ଅଛି, ଅଟୋମେଟିକାଲି କଣ୍ଟେଣ୍ଟ ଡାଉନ ହେଇଯିବ, କଣ୍ଟେଣ୍ଟ ଆପେ ହଟିଯିବ ଟାର୍ଗେଟରୁ। ତେଣୁ ତମେ ଭାବନି ଯେ ସବୁବେଳେ ସେ ସୁଯୋଗ ତମ ଆଗରେ ରହିବ, ଆଉ ସେ କଣ୍ଟେଣ୍ଟ ଚାଲିଗଲେ ତ ତମ ଭଳିଆ ତମର ଦୋକାନ ବନ୍ଦ ହେଇଯିବ। ଯୋଉମାନେ ଏଇ କଣ୍ଟେଣ୍ଟକୁ ପ୍ରମୋଟ କରିକି ପଇସା କମେଇବାକୁ ଚାହୁଁଛନ୍ତି ତାଙ୍କ ଦୋକାନ ବନ୍ଦ ହେଇଯିବ। ତେଣୁ ଭଲ କଣ୍ଟେଣ୍ଟ ଖୋଜିକି ଦେଖାଅ, ଭଲ କଣ୍ଟେଣ୍ଟ ଦେଖିଲେ ଲୋକ ଦେଖିବେ।
ଆଉ କିଛିଟା ବ୍ଲଗର ବି ମାନେ ଆସୁଛନ୍ତି, ଯୋଉ ୟୁଟ୍ୟୁବର ଅଛନ୍ତି, ମାନେ ଆଉଟ ଅଫ ଷ୍ଟେଟ, ମାନେ ନନ୍ ଓଡିଆ ଯୋଉମାନେ, ସେମାନେ ପୁରୀକୁ ଆସିକି ଏକ୍ସପ୍ଲୋର କରୁଛନ୍ତି ସବୁ। ପୁରୀ କି ଆମର ଯେତିକି ଓଡିଶାର ଯେତିକି ଭଲ ଭଲ ଜାଗା ମୁଁ ସେମାନେ ଏକ୍ସପ୍ଲୋର କରୁଛନ୍ତି। ଆମ ୟୁଟ୍ୟୁବର ମାନେ ତ କେବେ କରିପାରୁନାହାନ୍ତି, ସେଗୁଡା ଏକ୍ସପ୍ଲୋର କରିପାରୁନାହାନ୍ତି। ତାଙ୍କୁ କଣ
ନା, ଆମ ୟୁଟ୍ୟୁବ କରୁଛନ୍ତି, କରୁନାହାନ୍ତି କାହିଁକି, ଧୀରେ ଧୀରେ କରୁଛନ୍ତି। ୟୁଟ୍ୟୁବରଙ୍କ ମେନ୍ ଲକ୍ଷ୍ୟ ରହୁଛି କୋଉ କଣ୍ଟେଣ୍ଟକୁ କଲେ ତାକୁ ପଇସା ଆସିବ। ତାମାନେ ମୁଖ୍ୟ ରୋଜଗାର ହଉଛି ମାଲ। ଯୋଉମାନେ ୟୁଟ୍ୟୁବରୁ ପଇସା କମେଇବା ଜାଣିଗଲେଣି, ସେମାନେ ଦେଖୁଛନ୍ତି ଯେ କେମିତି ପଇସାଟି ରୋଜଗାର ହବ, ତା ଦେହରୁ ତମର ସମାଜରେ କଣ ଫାଇଦା ହବ କଣ ଦେଖୁଛି କିଛି ମତଲବ ନାହିଁ। ଧରି ନିଅନ୍ତୁ ସେମାନେ ଚାକିରି କରିଛନ୍ତି, ବ୍ଲଗିଂ is a job, ତେଣୁ ସେ ସେଇ ହିସାବରେ ମାତିଛନ୍ତି। ସବୁବେଳେ କଣ ଏ ସୁଯୋଗ ଥିବ? ସବୁ ଜିନିଷର ସାଚୁରେସନ ଥାଏ। ଟିଭି ଚ୍ୟାନେଲର ଗୋଟେ ସାଚୁରେସନ ଥିଲା, ପ୍ରିଣ୍ଟର ଗୋଟେ ସାଚୁରେସନ ଥିଲା, ଏଆଇ ର ଗୋଟେ ସାଚୁରେସନ ଏବେ ମାଡି ଚାଲିଛି, ଏଆଇ ର ବି ସାଚୁରେସନ ହଟିଯିବ, ସବୁ ଜିନିଷର ଏଣ୍ଡ ହେଇଯିବ, ତାପରେ ତ ଗୋଟେ ନେକ୍ସଟ ଲେବୁଲ ଆସିବ ନା। ତେଣୁ ମୋ କହିବା କଥା ହେଲା ଯେ ଭଲ ଜିନିଷକୁ ଖୋଜିକି ବାହାର କରାଯାଉ, ସେଇ ଜିନିଷ ଦେଖାଅ, ଅଶ୍ଳୀଳ ଜିନିଷ କମୁ। ପିଲା ଛୁଆ ସମସ୍ତେ ଦେଖୁଛନ୍ତି, ପ୍ରଭାବ ପଡୁଛି। ତମ ଘରେ ତ ତମ ଲୋକ ଦେଖୁଛନ୍ତି ନା, ସେ ଭାବୁଥିବ କଣ ଶଳା ଦେଖୁଛି, କି ପ୍ରକାର ପ୍ରଶ୍ନ ପଚାରୁଛି, କଣ ନା ଆଦର୍ଶ ମୁଁ କୋଉ ଆଦର୍ଶ, କୋଉ ଚ୍ୟାନେଲ ତୋର ଆଦର୍ଶ? ତୁ ତ ନିଜ ଆଦର୍ଶ ରଖିନୁ, ତୁ କି ଆଦର୍ଶ ତୁ ଦେଖଉଛୁ? କଣ ନା ସେ ମାଇକିନା କହୁଛି ମତେ 18 ଥର କଲେ ବି ଶାନ୍ତି ନାହିଁ, ଆଉ ତତେ କଣ 50 ଥର କରିବ? କୋଉ ଟାଇପ ର ଭଦ୍ର ଜିନିଷ ଚାଲିଛି କହିଲେ? ତେଣୁ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଲୋକେ ଏବେ ସିନା ଦେଖୁଛନ୍ତି, କିଛି ଲୋକ ତ ଫେରେ ବିରୋଧ କରୁଛନ୍ତି ନା ନାଇଁ, ଘରେ ପଶି ବାଡେଇବେ।
ଆଉ କିଛିଟା ୟୁଟ୍ୟୁବର ବି ଅଛନ୍ତି ଦେଖୁଛି, ମାନେ ଆମେ ତ ଦେଖୁଛୁ, ମାନେ କେବେ ବି ସେମାନେ ତାଙ୍କ ନିଜ ବର୍ଥଡେ ବି ମାନେ ଜନ୍ମଦିନ ବି ପାଳନ କରିନଥିବେ, କିନ୍ତୁ ଏବେ ଯେତେବେଳେ ସୋସିଆଲ ମିଡିଆରେ ସେମାନେ ଆକ୍ଟିଭ ଅଛନ୍ତି, ନିଜ ବର୍ଥଡେ ହେଲା, ମଦର୍ସ ଡେ ହେଲା, ଫାଦର୍ସ ଡେ ହେଲା।
ନା, ସେମାନେ ଦେଖିଲେଣି engaging content is equal to money. ଲୋକଙ୍କୁ ଏନଗେଜ କରିବା ପାଇଁ କଣ୍ଟେଣ୍ଟ ଦରକାର। ଲୋକ ଏନଗେଜ କେମିତି ହବ? ମୁଁ ଯଦି ମୋର ଜୀବନ ଶୈଳୀକୁ, ଲାଇଫ ଷ୍ଟାଇଲକୁ ଅନ୍ୟର ଲାଇଫ ଷ୍ଟାଇଲ ସହିତ ତୁଳନା କରୁଛି, ତାହେଲେ ମୁଁ ଦେଖିବି ସେଭଳିଆ ଭିଡିଓକୁ, ମୁଁ ଭାବିବି ଯେ ଆରେ ସିଏ ସେମିତି କରୁଛି, ମୋରି ଭଳିଆ ତ ଆଉ କଣ, ମୋରି ଭଳିଆ ପିଲାଟେ ଅଛି, ମୋରି ଭଳିଆ ଛୁଆଟେ ଅଛି, ମୋର ସ୍ୱାମୀ ଭଳିଆ ତାର ସ୍ୱାମୀ, ଆମର ଛୋଟିଆ ପରିବାର। ସେ ତେଣୁ ସ୍ୱାମୀ ସ୍ତ୍ରୀ ଆଉ କଣ ଦେଖେଇବେ, କେତେ ଦେଖେଇବେ, କେତେ ବାଇଗଣ ଗଛ ଦେଖେଇବେ, କେତେ ଭେଣ୍ଡି ଫୁଲ ତୋଳିବେ, ତାର ତ ସରିଯିବ ନା।
ତେଣୁ ସେମାନେ ଧୀରେ ଧୀରେ ଖାଦ୍ୟ ଆଡ଼ିକି ଆସିଲେ। ଚକଟା ଚକଟି, ଆଳୁ ବାଇଗଣ ପିଆଜ ପୋଡା, ଚକଟା ଦଳା କରିକି ଗୁଡାଏ ଦେଖେଇଲେ, ସିଏ ସରିଗଲା। ତାପରେ ସ୍ୱାମୀ ସ୍ତ୍ରୀ ଝାଡା ବସିବାଠୁ ଆରମ୍ଭ କରିକି ଗାମୁଛା ବଦଳା ପର୍ଯ୍ୟନ୍ତ ଚାଲିଲା କଣ୍ଟେଣ୍ଟ। କୋଉଦିନ ଶୁଆ ଶୁଇର ବି ଭିଡିଓ ଦେଖେଇଦେବେ, ତା ବି ବିଚିତ୍ରତା ନାହିଁ। କୋଉଦିନ ଶୁଆ ଶୋଇ, ଆମେ ଶୋଇବାକୁ ଯାଉଛୁ ଏକାଠି ହେଇ, ଆମେ ଶୋଇଲୁ ବାକୁ ଯାଉଛୁ, ହେଇ ଗୋଟେ ଚଦର ଭିତରେ ପଶିଲୁ। ଖରାପ ଭାବନ୍ତୁନି, ଏଭଳି କଣ୍ଟେଣ୍ଟ ବି ଆଗକୁ ଆସିବ। କାରଣ ଏଭଳି କଣ୍ଟେଣ୍ଟ ତିଆରି ହେଇଗଲାଣି। ଲୋକଙ୍କର ମାନସିକତା, ସେମାନଙ୍କର ଲାଜ ସରମ ବୋଲି କିଛି ନାହିଁ। ପଇସା ଆଗରେ ସେମାନେ ସବୁ ତୁଚ୍ଛା। ଯେତେବେଳେ କଞ୍ଚା ପଇସା ରୋଜଗାର କରୁଛନ୍ତି ୟୁଟ୍ୟୁବରୁ, ସେମାନେ ଦେଖୁଛନ୍ତି ଯେ ଆମେ ଅଭଦ୍ର ହେଇଗଲେ ବି କିଛି ନାହିଁ, କମେଣ୍ଟଟିକୁ ଅଫ୍ କରିଦେଲେ ଗଲା, ସଇଲା। ଆଉ ସିନା କମେଣ୍ଟ କିଏ କଲେ ମୋର ପ୍ରତିକ୍ରିୟା ହବ, ମୁଁ ପ୍ରତି ପର କମେଣ୍ଟକୁ ଦେବି। ମୁଁ ଯଦି ନିଜ କମେଣ୍ଟ ଟିକେ ଅଫ୍ କରିଦେବି, ତେଣୁ ଯିଏ ଯାହା ଭାବୁଛି ବାବୁ, ମୋର କଣ ଅଛି, ଆଉ ମୁଁ ତ ପଇସା ପାଉଛି ନା। ତେଣୁ ସେମାନେ ଏଇ ସ୍ତରକୁ ଗଲେଣି। କିଛି ବି ୟୁଟ୍ୟୁବର ଅଛନ୍ତି ଯୋଉମାନେ ଭଲ କଣ୍ଟେଣ୍ଟ ଦଉଛନ୍ତି, ସମାଜକୁ ଦେଖଉଛନ୍ତି, ସମାଜକୁ ବାର୍ତ୍ତା ଦଉଛନ୍ତି। ଗାଁଠୁ ଆରମ୍ଭ କରିକି ପାଣି ଗୋଟେ, ମୁଁ ଆପଣଙ୍କୁ କହୁଛି, ଗୌରାଙ୍ଗଙ୍କର ଗୋଟେ ବ୍ଲଗଟି ଅଛି। ସେଭଳି କ୍ରିଏଟର ବି ଅଛନ୍ତି ସମାଜରେ, ଯିଏ ସମାଜକୁ ବାର୍ତ୍ତା ଦଉଛନ୍ତି, ଗୋଟେ ସୂଚନାତ୍ମକ ବାର୍ତ୍ତା ଦଉଛନ୍ତି, ଗୋଟେ ପଜିଟିଭ ବାର୍ତ୍ତା ଦଉଛନ୍ତି, ପରିବେଶର ବାର୍ତ୍ତା ଦଉଛନ୍ତି, ଗାଁ, ସମାଜ, ପରିବେଶ, ପରିବାର ସେ ବାର୍ତ୍ତା ଦଉଛନ୍ତି। ଆହୁରି ବି କିଛି ବ୍ଲଗର ଅଛନ୍ତି ଯୋଉମାନେ ଶୋଇବା ଯାଇକା ମଧ୍ୟ, ଖଟ ଯୋଡା ଯୋଡି କରି ଶୋଇବା ଯାଇକା କଥା ପଳେଇଗଲାଣି। କୋଉଦିନ ଆମେ ଏକାଠି ଶୋଇଲୁ, ସେ ଭିଡିଓ ମଧ୍ୟ ଦେଖେଇଦେବେ ଯେ ଆମେ ଚତୁର୍ଥୀ କରିବାକୁ ଆଜି ଯାଉଛୁ, ଆମର ବାହାଘର 10 ବର୍ଷ ହେଇଛି, ଆଜି ଆମେ ଆଉଥରେ ଚତୁର୍ଥୀ କରିବୁ। ସେ ଭିଡିଓ ମଧ୍ୟ ତିଆରି କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ, କରି ମଧ୍ୟ ଦେବେ। କରିକି କେତେବେଳେ ପୋଷ୍ଟ କରିଦେବେ, ଆପଣ ଦେଖୁ ଦେଖୁ ଦେଖିବେ ଯେ ଆଜି ଚତୁର୍ଥୀ ଚାଲିଛି। ଖରାପ ଭାବନ୍ତୁନି, ସତ କଥା ମୁଁ କହୁଛି। ତେଣୁ ଯେତେବେଳେ ପଇସା ସର୍ବସ୍ୱ ହେଇଗଲା, ଏଇ ଦୁନିଆରେ ପଇସା ସର୍ବସ୍ୱ ସବୁ କିଛି, ତେଣୁ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏ ଜାଗାରେ ପ୍ଲାଟଫର୍ମ ଗୁଡ଼ିକର, ଯୋଉ ଡିଜିଟାଲ ପ୍ଲାଟଫର୍ମ, ସେ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଯୋଉ ବି ହୁଅନ୍ତୁ, ତାଙ୍କର ମଡରେସନଟା ଷ୍ଟ୍ରଙ୍ଗ ହବା ଦରକାର। ସେମାନେ ଏଭଳି କଣ୍ଟେଣ୍ଟକୁ, ଯୋଉଠି ଅଶ୍ଳୀଳତାର ଛାପ ବି ରହୁଛି, ବାସ୍ନା ବି ରହୁଛି, ତାକୁ ଡିଗ୍ରେଡ କରିବେ। ସେ ରିଚକୁ ଯିବନି। ସେ ରିଚକୁ ନଗଲା ମାନେ ସେ ଲୋକ ଆଉ ସେଭଳିଆ କଣ୍ଟେଣ୍ଟ କରିବନି। ଆଜି ନାହିଁ କାଲି ଆସିବ। ସେ ଫର୍ମୁଲା, ଆଲଗୋରିଦିମ ଆଜି ତିଆରି ହେଇନି, କାଲି ତିଆରି ହବ, କିଏ ମନା କରିବ? ଥରେ ତିଆରି ହେଇଗଲେ ସେ ଆଲଗୋରିଦିମ, ଯଦି ସେ ଅଶ୍ଳୀଳ କଣ୍ଟେଣ୍ଟକୁ ସେ ନ ନେଲା ସର୍ଭର ବା ଆଲଗୋରିଦିମ ନ ନେଲା, ପ୍ରମୋଟ ନ କଲା, ତେଣୁ ସେ କଣ୍ଟେଣ୍ଟର ଭ୍ୟୁଜ ହବନି, ରିଚ୍ ହବନି। ତେଣୁ ଯିଏ କ୍ରିଏଟର କରୁଛି, ସେ ଜାଣିବ ଯେ ଏଭଳି କଣ୍ଟେଣ୍ଟ କଲେ ମୋର ଭ୍ୟୁଜ ଯାଉନି, ସେ ଧୀରେ ଧୀରେ ବନ୍ଦ କରିଦବ। ଦେଖିବେ, ମୁଁ ଦେଖ, ଅନେକ କପଲ କରୁଛନ୍ତି ଭିଡିଓ, ସ୍ୱାମୀ ସ୍ତ୍ରୀ। କିଛି କପଲ ଭଲ କରୁଛନ୍ତି, ମୁଁ ମନା କରୁନି। କିଛି କପଲ ଦଳା ଦଳି କରୁଛନ୍ତି, ପିଆଜ ଦଳା, ଲଙ୍କା ଦଳା, ଭେଣ୍ଡି ଦଳା, ଖାଲି ଦଳା। ଅଧିକାଂଶ କଣ୍ଟେଣ୍ଟ ଖାଇବା ନହେଲେ ଦଳା। ଲୋକ ବି ଶଳା ଦେଖୁଛନ୍ତି ସେଇଗୁଡାକ। କିଛି ଲୋକ ଖାଲି ରୋଷେଇ, ଏ ଟୁ ଜେଡ ଯାଏ ଯାହାକୁ ଦେଖ ରୋଷେଇ ଚାଲିଛି, ରୋଷେଇ, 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 ରୋଷେଇ। ଆଉ କିଛି ଲୋକ ଝାଡା ଯିବାଠୁ ପାଇଖାନା ଯାଇକା ତାକୁ ଦେଖଉଛନ୍ତି ସ୍ୱାମୀ ସ୍ତ୍ରୀ। ତେଣୁ ସେମାନେ ନିଜ ଭିତରେ ଦିଟା ଜୀବନ ବଞ୍ଚୁଛନ୍ତି, ଗୋଟେ ଅସଲି, ଗୋଟେ ନକଲି। ଅସଲି ଜୀବନକୁ ଲୁଚଉଛନ୍ତି, ନକଲି ଜୀବନକୁ ଆପଣଙ୍କୁ ଦେଖଉଛନ୍ତି। ଆପଣମାନେ ମୂର୍ଖ ବୋଲି ନକଲି ଜୀବନକୁ ଅସଲି ବୋଲି ଭାବୁଛନ୍ତି କରିକି ତାଙ୍କ ଅସଲି ଯୋଉ ତାଙ୍କର ଯୋଉ ଅସଲି ଜୀବନକୁ ଆହୁରି ବେହତର କରିବା ପାଇଁ ମଦତ କରୁଛନ୍ତି ଆପଣମାନେ। ତେଣୁ ସେମାନଙ୍କ କଥାରେ ଜମା ଭଳି ଯାଆନ୍ତୁନି। ସେମାନେ ଯାହା ଦେଖଉଛନ୍ତି ତାହା ସତ, ଟୋଟାଲ ଉପରେ ମିଛ। ସେମାନେ ସୁଟ୍ କରୁଛନ୍ତି। ମୁଁ ଏଠି କହୁଛି ଯାହା ଆପଣଙ୍କୁ ସତ। ମୁଁ ଏଇଠି ମଦ ଟିକେ ପିଉଛି, ମୁଁ ଆପଣଙ୍କୁ ଦେଖେଇକି ପିଉଛି, କହୁଛି, ସତରେ କହୁଛି। ଆପଣ ଭାବୁଥିବେ ଶଳା ମଦୁଆ, ଇଏ କଣ କହିବ। ହଁ, ମଦୁଆ ଠିକ ହେଲା, ମଦୁଆ ଆପଣ ଲୁଚେଇକି ପିଉଛନ୍ତି, ମୁଁ ଆପଣଙ୍କ ଆଗରେ ପିଉଛି, କଣ ଅସୁବିଧା ହେଲା? ଆମେ ତ ମଦୁଆ ନୁହେଁ ନା। ଆମେ ଅକେଜନାଲି କେତେବେଳେ ପିଉଛି, ମନର କଥାଟା ଆପଣମାନଙ୍କ ସହିତ ଗପୁଛି। ମନରେ ଯୋଉ ଦୁଃଖଟା ଅଛି, ମୁଁ ଯେହେତୁ ନିଜେ ଜଣେ ବ୍ରଡକାଷ୍ଟ ପ୍ରଫେସନାଲ, ଏ ଟେଲିଭିଜନ ବା ସୋସିଆଲ ମିଡିଆକୁ ନେଇ ମୋର କିଛି ଅଭିଜ୍ଞତା ଅଛି। ମୁଁ ଏଇ ଜିନିଷ ଦେଖିଲେ ମତେ ହର୍ଟ ହଉଛି, ଦୁଃଖ ହଉଛି। ମୁଁ ଛୁଆ ମାନଙ୍କର ପ୍ରଶ୍ନର ଉତ୍ତର ଯେତେବେଳେ ଦେଇପାରୁନି, ସେ ଲୋକ କିଏ, ଏ ଲୋକ କିଏ, ମୁଁ ନିଜ ଭିତରେ ମୋର ବିରକ୍ତି ଭାବ ଆସୁଛି ଯେ ଏଭଳି ଜିନିଷ କାହିଁ ସାମ୍ନାକୁ ଆସୁଛି ଯେ ଜଣେ ପ୍ରଶ୍ନ ପଚାରିବ ଛୋଟ ପିଲାଟିଏ ଯେ ଇଏ କିଏ ବୋଲି, ସାହୁ ଭାଉଜ କିଏ, ସାହୁ ଭାଉଜ କିଏ, ସାହୁ ଭାଉଜ କଣ ସରୋଜିନୀ ନାଇଡୁ? ହଁ, ସାହୁ ଭାଉଜ କଣ ସରୋଜିନୀ ନାଇଡୁ?
ନା ନନ୍ଦିନୀ ଶତପଥୀ? ମୁଁ କହିବି ଯେ ସାହୁ ଭାଉଜ ହଉଛନ୍ତି ଓଡ଼ିଶାର ଇଏ ଅଶ୍ଳୀଳ କଣ୍ଟେଣ୍ଟ କରୁଥିବା ମହିଳା, ସେମାନଙ୍କୁ ବ୍ୟାନ୍ କରିବା କଥା। ସେମାନଙ୍କୁ ଆପଣମାନେ ଦେଖିକି କଣ ପ୍ରମୋଟ କରୁଛନ୍ତି? ଛକି ମାରିଦେବା କଥା। ଯାତ୍ରା ଷ୍ଟେଜରେ ଯିଏ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ କଣ ଆପଣ ପ୍ରମୋଟ କରିବେ? ଆପଣ ପିଲାଙ୍କୁ କଣ ଶିକ୍ଷା ଦଉଛନ୍ତି? ଆପଣ ସେ ଲୁଚିକି ତା ଭିଡିଓ ଦେଖିକି କଣ ପ୍ରମୋଟ କରୁଛନ୍ତି ତାର? ତେଣୁ ନିଜେ ଆପଣ ଯେପର୍ଯ୍ୟନ୍ତ ନିଜ ମନ ଭିତରେ ସେ ଭାବନା ତିଆରି ନ ହେଇଛି, ମୁଁ ଦେଖିବିନି, ମୁଁ ଦେଖିଲେ ତାର ବଢୁଛି, ପ୍ରମୋଟ ହଉଛି, ସେମାନଙ୍କର ଗଉଁ ଭାଙ୍ଗିଦବାର ଏକମାତ୍ର ଉପାୟ ହଉଛି ଆପଣମାନେ ସେମାନଙ୍କୁ ବ୍ଲକ୍ କରନ୍ତୁ। ଖରାପ କଣ୍ଟେଣ୍ଟ ଦେଖିଲେ ରିପୋର୍ଟ କରନ୍ତୁ, ବ୍ଲକ୍ କରନ୍ତୁ।
ଆପଣ କହିବାକୁ ଚାହୁଁଛନ୍ତି ନିଜେ ସଚେତନ ହେଇ
ହଁ, ମୋବାଇଲ ତମ ହାତରେ, ତମେ ମୋବାଇଲ ଆଉ କିଏ ଚଲଉଛି କି? ତମ ମୋବାଇଲ ତମେ ଚଲଉଛ। ମୋବାଇଲରେ 100 ପ୍ରକାର ଜିନିଷ ଆସିବ। ଭଲ ଜିନିଷ ଗ୍ରହଣ କରିବାର ଦାୟିତ୍ୱ ତମର, ଖରାପ ଜିନିଷ ଫୋପାଡ଼ି ଦେବାର ଦାୟିତ୍ୱ ମଧ୍ୟ ତମର। ରହିଲି, ପୁଣି ଥରେ ଏକ ନୂଆ ବିଷୟରେ ଆମେ ଆଲୋଚନା କରିବା।